ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଇଁ ବବି ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଦେଖନ୍, ଆଜିର ଭିଡ଼ିଓ ମୁଁ ପୁରା ଷ୍ଟାର୍ଟ କରିଦେଲି ନା। ଖାଲି କେନ୍ତାକି ବାବୁର ଦେହ ଟିକେ ବେଶୀ ଖରାପ ଅଛେ, ତାର୍ ଦେହ ଟିକେ ବେଶୀ ଖରାପ ହେଇଗଲା। କାଲି ଭଲ୍ ଥିଲା ନା, କାଲି ଆମର ମାଣବସା ଗୁରୁବାରର ଉପାସ ଥିଲା। ଫିର୍ ସକାଳୁ ବାବୁ ଭଲ୍ ଥିଲା, ଦେଖ କେନ୍ତା ଖେଲୁଛି। ଫିର୍ ଭଲ୍ ଥିଲା ଆରୁ କେନ୍ତା 3ଟା ଆଡ଼େ ଶୋଇଥିଲା, ଘଣ୍ଟେ ଶୋଇଲା, ଉଠଲା ଆରୁ କାନ୍ଦଲା ଯେ ଆରୁ ଚୁପ୍ ଆର୍ ନେଇ ହେଇନା। ହେ ମାମାକେ ଦେଖ। ଜର୍ ବି ନେଇ ହେଇଥି ପୁରା, ଗଣେଶ ପୂଜାରେ ଜର୍ ହେଇଥିଲା। ଫିର୍ ଜଣେ ଗଣେଶ ପୂଜା ଦିନ ଆମେ ଜୁନାଗଡ଼ ନେଇଥିଲୁ ତାକେ, ଫିର୍ ମେଡ଼ିସିନ୍ ଆଣିଲା, ପୁରା ଜର୍ କମିଗଲା, ଫିର୍ ଭଲ୍ ହେଇଥିଲା ତା। କାଲି ହଠାତ୍ କେନ୍ତା ଶୋଇଥିଲା ଆରୁ ଉଠଲା ଆରୁ କାନ୍ଦଲା ଯେ କାନ୍ଦଲା ଯେ ପୁରା ଘଣ୍ଟେ ହେଇଗଲା ବି ଚୁପ୍ ନି ପଡ଼ି, ପୁରା ଦେହି ପୁରା ଥଣ୍ଡା ହେଇଗଲା, ପୁରା ବରଫ ପୁରା ହେଇଗଲା। ଫିର୍ ଆମେ ଘରେ ଡରିଗନୁ, ଯେତେ ଆଡ଼େ ନେନୁ ବି ବୁଝାନୁ ବି ନେଇ ତ ଏକା ବୁଝିନା, ପରେ କାନ୍ଦବାଟା ଏକା ନେଇ ଛାଡ଼ିନା, ପୁରା କାନ୍ଦୁ ଏକା ଥିଲା ନା। ଫିର୍ ତାକେ ଡାଇରେକ୍ଟ ଗାଡ଼ି ଗୋଟେ ଭଡ଼ା କଲୁ, ଫିର୍ ତାକେ ଡାଇରେକ୍ଟ ଭବାନୀପାଟଣା ପଲାନୁ, ହସ୍ପିଟାଲ ନେନୁ, ହସ୍ପିଟାଲ ନେଇ ଗୋଟେ କ୍ଲିନିକ୍ ନେ ଦେଖାନୁ ଯେ ହେନେ କହିଲେ ଯେ ଟିକେ ଜର୍ ଅଛେ ବେଲେ। ଫିର୍ ବି ଗାଡ଼ିରେ ବି ସେ ଏନ୍ତା କାନ୍ଦୁଥିଲା, ତା ଗାଡ଼ିରେ ବି ଫିର୍ ଏନ୍ତା କାନ୍ଦୁଥିଲା, ନାଇଁ ଏକା ବୁଝୁଥିନା। ଫିର୍ ମୁଇଁ ଉପାସ ଥିଲାଟା ନେଇ ଖାଇଥିନି, ଖାଇକରି ଜୁନାଗଡ଼ ଭବାନୀପାଟଣା ପଲେଇ ଯାଇଥିଲୁ ନା। ଫେର୍ କେନ୍ତା କି ଗୋଟେ ପାଞ୍ଜି ଦେଖାନୁ ଯେ ଜର୍ଟା ଗ୍ରହ ନକ୍ଷତ୍ରରେ ଧରିଛେ, ସେଥିର୍ଲାଗି ଜର୍ ନାଇଁ କମବାର୍, ତେନେ ଗ୍ରହର ଶାନ୍ତି ଦରକାର। ତେନକେ ହେନେ ଫୁକି ଫୁକା ମଗାଲୁ ଜୁନାଗଡ଼େ ଗୋଟେ ଲୋକକେ, ଏନ୍ତା ଦେଖସନ୍ ଯେ ଏନ୍ତା ଲୋକେ ବାକି ଗୋଟେ ଫୁକଲୁ ଯେ ପୁରା ଫୁକି ଫୁକା ଦେଲାକେ ପୁରା ଜର୍ଟା କମିଗଲା, ପୁରା ଖେଲଲା ନା। ଏବେ ପୁରା ଠିକ୍ ଅଛି, ଏବେ ଖେଲୁଛି ନା ସେ। ଖାଲି ପୁରା ତାକେ ତାର୍ ଦେହି ଖାଲି ଦୁଃଖ ଏକା ରହିଯାଇଛି ନା ପିଲାକେ, କେବେ ବି ଏକା ନେଇ କମବାର୍ ନା, ଖାଲି ଦୁଃଖ ଦୁଃଖ ଏକା ଅଛି ନା। କେ କରବା? କାଲି ମାଣବସା ଗୁରୁବାରର ଭିଡ଼ିଓ କରିଛେ, ମୁଇଁ ସୁଟ୍ କରିଛେ, ଦେବି ବୋଲି ଭାବିଥିଲି, ଦେଇ ନାଇଁ ପାରି। ତାକେ 4ଟା ଆଡ଼େ ସେ କାନ୍ଦବାଟା ଆରମ୍ଭ କଲା ନା, କିନ୍ ଆଡ଼େ ଦେବି ତା, ନାଇଁ ଦେଇ ପାରିଲି ନା ମୁଇଁ। ଏଇଟା ହେଲା ମୋର୍ ଦୁଃଖର କଥା। ମୋର୍ ଛୁଆକେ ବେଶୀ ଦୁଃଖ ଏକା ଅଛେ ନା ତାର୍ ଲାଇଫ୍ରେ, କେବେ ନେଇ କମବାର୍ ନା। ଏବେ ଟିକେ ମେଡ଼ିସିନ୍ ପତ୍ର ଖାଇଲାକେ ଟିକେ ଭଲ୍ ଲାଗୁଛେ। ଆଉ ସେ ଟିକେ ଖେଲୁଛେ ଆର୍ ବୁଲୁଛେ ବି, ଆଉ ସବକେ ଡାକୁଛେ, ସବୁ ଲୋକ ସାଙ୍ଗେ ବି ଖେଲୁଛେ। ଚାଲ ଚାଲ, ଫ୍ୟାନ୍ ଲଗା ସାନ, ଶୁଅ, ଫ୍ୟାନ୍ ଲଗା। ରେନୁ, ଫ୍ୟାନ୍ ଲଗା ଟିକେ, ଶୁଅ। କେତେ ବୁଲବୁଗା? ତାକିଟା ବୁଲେଇ ନେଇଥିଲୁ ବାହାର ଆଡ଼େ। ଦେଖ ଶ୍ରୀନୁକେ ଦେଖ, କାନ୍ଦରୁ, ଏଇଟା କାନ୍ଦରୁ ଏ, ଆମର କାନ୍ଦରୁ ବାବୁ, କାନ୍ଦରୁ।
ନାଇଁ ବୋଲୁଛି।
କାନ୍ଦରୁଟା କେ ତୁଇ? ଏଇଟା କାନ୍ଦରୁ ବାବୁ, ଏଇଟା କାନ୍ଦରୁ ବାବୁ। ଦେଖ ଏ କାନ୍ଦରୁ ବାବୁ କେ ଦେ।
ନାଇଁ।
କାନ୍ଦରୁ ବାବୁ ଏଇଟା ନାଇଁ ସେ, ନାଇଁ ସେ, ମୁଇଁ ନାଇଁ ସେ କାନ୍ଦରୁଟା ବୋଲছে। ଢେ ଦେଇଗଲା। ଏବେ ଖରା କେନ୍ତା ଦଉଛେ, ବାହାର ଆଡ଼େ ବୁଲି ନା ହୁଏ ଏକା ହଉଛେ। ଢେ ଢେ କେ। ଏଇଟା ହେଲା କାଲି ଭବାନୀପାଟଣା ନେଇଥିଲାର ମେଡ଼ିସିନ। ଏଇଟା ଦେଖ, ଏଇଟା ଯେନ୍ କାନ୍ଦୁଛେ ବୋଲି ନି କହୁଛେ କେଁ, ବାବୁ ସବୁବେଳେ କାନ୍ଦୁଛେ ବୋଲଛେ, ଯେଟା କାନ୍ଦଲେ ଏଇଟା ଖୁଆବାଟା ଯେ ସାଇଲେଣ୍ଟ ହେଇକରି ଏଇଟା ଛୁଆ ଶୋଇଦେବା। କାନ୍ଦବାଟା ଗୋଟେ ଦେଇଛେ, ଏଇଟା ଜରଟା ଗୋଟେ ଦେଇଛେ ଏଇଟା, ଆଉ ଏଇଟା ଆଣ୍ଟିବାୟୋଟିକ୍ର ଟ୍ୟାବଲେଟ୍ ଦେଇଛେ। ସିରପ୍ ନେଇ ରହିଥି ଯେଟା ଟ୍ୟାବଲେଟ୍ ଦେଇଛେ, ଯେନ୍ଟା ଛାଡ଼ି ଛାଡ଼ି ଜର୍ ନେଇ ହଉଛେ ବୋଲଛେ, ସେଥିର୍ଲାଗି ଏଇଟା ଆଣ୍ଟିବାୟୋଟିକ୍ ଦେଇଛେ, ଆଣ୍ଟିବାୟୋଟିକ୍ ଟ୍ୟାବଲେଟ୍। ଦେଖନ୍, ଏଇଟା ତ ମୁଇଁ ଏଇଟା ଦେଖ, ଏତ୍କି ଔଷଧ ଲାଗି ଭବାନୀପାଟଣା ଗାଡ଼ି ଭଡ଼ା କରି କରି ନେବାକେ ପଡ଼ଲା। ସେ କାଁ କରବା, ପିଲା ଛୁଆ ତ କାନ୍ଦୁଛି ନା, ଆର୍ ଚୁପ୍ ନି ରହବା ନା। ଆଜି ନି କାନ୍ଦଲା ନା, ଫିର୍ ରାତିରେ 1 ବଜେନ ଉଠଲା ଆର୍ ଫିର୍ କାନ୍ଦଲା। ଟିକେ ଖୁଆଇଦେଲାକେ ଫିର୍ ସାଇଲେଣ୍ଟ ହେଇକରି ଶୋଇଲା ଯେ ଫିର୍ ଏବେ ଆର୍ ନି କାନ୍ଦବାର୍ ନା, ପୁରା ଭଲ୍ ଅଛେ ନା। ଏତ୍କି ଔଷଧ ଲାଗି ଗାଡ଼ି ଭଡ଼ା କରି କରି ଯିବାକେ ପଡ଼ଲା। ଦେଖ, ପୁରା ଔଷଧ ଡବା ପୁରା ଭର୍ତ୍ତି ହେଇଯାଇଛେ, ଦେଖୁଛ। ଜର୍ ତ ନି କହ, ଏଇଟା ଜୁନାଗଡ଼ ନେଲା ବେଲେ ଯେନ୍ ଗଣେଶ ପୂଜା ଦିନ ଜର୍ ନି ହଉଥିଲା ବାନ୍ତି, ସେଦିନ ଏଇଟା ମେଡ଼ିସିନ ମାନେ ଏଇଟା ବାନ୍ତିର ମେଡ଼ିସିନ ଗୋଟେ ଦେଇଥିଲା। ଆଉ ଜର୍ରଟା ଦେଖନ୍ କେତେ ଭିଡ଼। ଆପଣମାନେ ମିଛ କଥା ବି କହୁଛେ ବୋଲି ଭାବୁଥିବେ, ମୁଇଁ ସେଥିର୍ଲାଗି ଦେଖେଇ ଦଉଛେ। ତ ଛୁଆକେ ନେଇକରି ଗୋଟେ ଭିଡ଼ିଓ କରବାକେ ମିଲଲା, ଏନ୍ତା ବି ଭାବୁଥିବେ। ମୁଇଁ ତ କାଲି କେଁ କବା ଏନ୍ତା କାନ୍ଦୁଥିଲା, ସେ କାନ୍ଦବା ଟାଇମ୍ରେ ମୁଇଁ ଭିଡ଼ିଓ ଏକା ନେଇ ବନେଇ ପାରିଲି ନା ବୋଲେ ଏନ୍ତା ମକେ ବି ପୁରା କେନ୍ତା ଲାଗି ଯାଉଥିଲା, ଫିର୍ କାନ୍ଦି ଯାଉଥିଲି ମୁଇଁ ବି। ହେନ୍ତା ଦୁଃଖ ଟାଇମ୍ରେ ଗୋଟେ ଭିଡ଼ିଓ ବନେଇ ପାରବି? ଲୋକ୍ କେଁ ବଲବେ ଆର୍ ମୋର୍ ଘରେ ମକେ କେଁ ବଲବେ? ସେଥିର୍ଲାଗି ମୁଇଁ ଭିଡ଼ିଓ ବନାବାଟା ମକେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ମୁଇଁ ସେଥି ସେଥିର୍ ଭିଡ଼ିଓ ନେଇ ବନେଇନା ବାବୁରଟା, ଖାଲି କହୁଛେ ନା।
ସୁଦସା ବ୍ରତ ଆଜି ତ ଗୁରୁବାର, ଆମର ସୁଦସା ବ୍ରତ ଥିଲା, ସେଥି ତିଆରି ଚାଲିଛି ଆଜି। ଦେଖନ୍, ଏନେ ବି ଗୋଟେ ତୁଳସୀ ଚଉରା ପାଖେ ଗୋଟେ ଝୁଟି ବନେଇ କରି କଳସ ସ୍ଥାପନ କରି କରି ଆମେ ପୂଜା କରସୁଁ। ପଡ଼ାର ସବୁ ଲୋକ ମିଶିକରି ଘରେ ଘରେ ନେଇ ଶୁନୁ ହେନ୍ତା ଯାରଟା ସେ ଯାର ଘରେ ମାଣ ବସେଇ କରି ହେନ୍ତା ନେଇ ଶୁନନ୍। ଆମର ଇନେ ଯେ ପୂଜା ହେଲେ ବି ସବୁ ଲୋକ ମିଶିକରି ତେନକେ ସେନ ଗୀତ ଶୁନିକରି ଏଟାକେ ପୂଜା କରାହେସି ଆମର ଏନେ। ଦେଖ, କଳସ ମୁଇଁ ଏନେ ସ୍ଥାପନ କରୁଛେଁ। ବାବୁ ବି ଆଇସଛେ, ସେ ତ ମୋର୍ ପଛେ ପଛେ ଲାଗିଛେ ନା। ଏଇଟା ତୁଳସୀ ଚଉରା ଲୋକ କରାହଉଛେ। ମନ୍ଦିର ନେ ତ ସବୁ ଲୋକ ଯାର ପଡ଼ାଟା ଯେ ତାକୁ ତୁଳସୀ ଚଉରା ଲୋକ କରି ପକାଲେ ନା, ସେଥିର୍ଲାଗି ଆମେ ବି ଆମର୍ ଘର ପାଖ ତୁଳସୀ ଚଉରା ପାଖେ ଆମେ କରି ପକଉଛୁ ନା। ଏଟା ବେଶୀ ଆମର୍ ପଡ଼ା ଏକା ଚାରି ପାଞ୍ଚଟା ଥିଲୁ ନା, ନହେଲେ ବାକି ସବୁ ପଡ଼ା ଲୋକ କରିସାରିଥିଲେ ନା। ଆମର୍ ପଡ଼ା ଟିକେ ଲେଟ୍ ନେ କରୁଛେ ନେ। ପୁରା ପବନ ବହୁଛେ ଏନେ, ଦୀପ ମାନେ ବି ପୁରା ଲିଭି ଯାଉଛେ। ଏଇଟା ଗୋଟେ ପିଢ଼ାରେ ଏଇଟା ମା ଲକ୍ଷ୍ମୀଙ୍କ ଫଟୋ ଆଣିକରି ପୂଜା କଲେ ବି ହେବା। ମାନେ ସେ ପୂଜା ଲକ୍ଷ୍ମୀ ପୁରା ସେ ପୂଜା ବହି, ସୁଦସା ବ୍ରତର ପୂଜା ବହି, ସୁଦସା ବ୍ରତ ବହିକି ନେଇକରି ଆମେ ପୂଜା କରୁଛୁ ନା। ଆଉ ତୁଳସୀ ଚଉରାରେ କେ ନେଇକରି ଏନେ ପୂଜା କରୁଛୁ। ଆର୍ ଫିର୍ ଘରେ ମାନେ ବି ମାଣ ବସେଇଛନ୍, ଲକ୍ଷ୍ମୀ ମାକେ ପୂଜା କରୁଛନ୍। ସବୁ ଫିର୍ ଏନେ ଦୀପ ମାନେ ଜାଲୁଛନ୍। ଏନେ ଫିର୍ ମୁଇଁ ଏବେ ଗୀତ ପଢ଼ବି। ଫିର୍ ଏନେ ଲିଙ୍ଗ ତୋଲା ହେବା, ଲିଙ୍ଗ ତୋଲବାଟା ଆରମ୍ଭ ହଉଛେ ବହିରେ। ତାପରେ ଏଟା ଲିଙ୍ଗ ଚଢ଼ା ହଉଛେ, ପୂଜା କରାହଉଛେ। ତାପରେ ସବୁ ପୂଜା ସାରିଲେ ତେଣିକି ମୁଇଁ ବହି ପଢ଼ବି। ବେଶୀ ଲୋକ ନେଇ ନା, ଯାର କାମ ସେ କରି ଯାଇଛନ୍। ଚାରିଟା ଭଳିଆ ଏନେ ଅଛୁ ନା। ବେଶୀ ଇନେ ତୁ 10 ଫଲ୍, 10ଟା ଫଲ୍ ଲାଗ୍ସି, ବରକୋଲି, ଧୂପଝାର ଏସବୁ ଲାଗ୍ସି। କାଁ କରବ, ଆମେ ତ ପୁରୁଣା ଲୋକେ, ନୂଆ ଲୋକେ ସେ ସବୁ ଦରକାର କଲେ ବି ହେବା ହୋ। ଯେନ୍ଟା ଆମକେ ମିଲିଛେ ଆମେ ସେଟା ଏକା କରୁଛୁ ନା। 10 ବାନି ଫୁଲ ଆଉ 10ଟା ମଡ଼ା, 10 ପ୍ରକାର ଫଳ ଆଉ ବରକୋଲି, ବରପତ୍ର, ଧୁବ ଘାସ ଏସବୁକେ ନେଇକରି ସୁଦସା ବ୍ରତ କରସନ୍। କେତେ ମକେ ଏଟା ଫୁଲ ଗୋଟେ ଦଉଛନ୍। ଏଟା ମୁଇଁ ଏବେ ବହି ପଢ଼ିଦେବି, ସୁଦସା ବ୍ରତର ବହି ପଢ଼ବି। ଚାଲବା ଷ୍ଟାର୍ଟିଂ ଟିକେ ଖରା ବି ଦଉଛେ, ଖରା ନଟା ମୁଇଁ ପଢ଼ୁଛେଁ। ସବୁ ଲୋକ ଏଟା ଶୁଣୁଛନ୍ତି ବସିକରି ଏନେ। ବେଶୀ ନାଇଁ ନା, ଚାରି ପାଞ୍ଚଟା ଭଳିଆ ଅଛୁ ନା। ଦେଖନ୍, ଆଜି କାଣା କାଣା ସବୁ ହେଲା ମୋର୍ ସାଙ୍ଗେ ତ କିଛି ଭାବି ନାଇଁ ପାରବା। ଦେଖିଲ ତ ମୋର୍ ଫାଷ୍ଟ ଭିଡ଼ିଓରେ ଦେଖିଲ, ବାବୁ ଦେହ ପୁରା ଖରାପ ହେଇଯାଇଥିଲା ନା, ତାକେ ହସ୍ପିଟାଲ ନେବାକେ ପଡ଼ଲା। ଫିର୍ ଏଇଟା ମୁଇଁ କାଲି ଦେବାର କଥା ଏଇ ଭିଡ଼ିଓକେ, ମୁଇଁ ଆଜି ଏକା ଦଉଛେଁ। କେଁ କରବ, ଦେଖିଲ ତ ଭିଡ଼ିଓରେ ଛାଡ଼ିଛେଁ ମୁଇଁ, ବାବୁ ଦେହ ଖରାପ ହେଇଗଲା। ନହେଲେ କାଲି ସାଙ୍ଗେ ସାଙ୍ଗେ ଅପଲୋଡ଼ କରି କରି ଭିଡ଼ିଓ ଦେବାର କଥା ମୋର୍, ନାଇଁ ଦେଇ ପାରିଲି, ସେଥିର୍ଲାଗି ସରି। ଏ ଦେଖ, ପୁଅ କେନ୍ତା ଖେଲୁଛେ ଦେଖ, ମୋର୍ ପାଖେ ବସଲା ଆରୁ। ଏଟା ସୁଦସା ବ୍ରତ ସକାଳରଟା, ଏଇଟା ସନ୍ଧ୍ୟା ନିଶନା ବାବୁ ଦେହ ଖରାପ ହେଇଗଲା। ଏଇଟା ପୁରାଣ ପଢ଼ବି, ପୁରାଣ ପଢ଼ବାକେ ପୁରା ଅଧା ଘଣ୍ଟା ଭଳିଆ ଲାଗିଯିବା। ଆଉ ଅଧା ଯାର୍ କାମ ସେମାନେ କରୁଛନ୍। ସକାଳ ଟାଇମ୍ରେ ତ ସବୁ ଲୋକେ କାମ ରହିସି। ଏନ୍ତା ଘରର ଗୋଟେ ଗୋଟେ ଲୋକ ଆସିଛନ୍, ଆଉ ବାକିଟା ମାନେ ଘରେ ଘରେ କାମ ମାନେ କରୁଛନ୍, ମଣ୍ଡା ମାନେ ବନଉଛନ୍। ମଣ୍ଡା ତ ମଣ୍ଡା ଏଇ ପାଖ୍କେ ନେଇ ଆନଲା ନା, ହେଲେ ଘରକେ ନେଲେ ଏକା ପାଣି ଛଣା ହେବା। ତୁଳସୀ ମାତା। ମାର୍ ଫୁଲ୍ ତ ପଦ୍ମ ଫୁଲ୍ ହେଲା। ପଦ୍ମ ଫୁଲ୍ ଦେଖ, ପଦ୍ମ ଫୁଲ୍ ଟିକେ ନେଇ ମିଲି।
ଫେର୍ ଦେଖ, ମୁଇଁ ଘରକେ ଆସିଲି, ଘରେ ବି ମାଣବସା ହେଇଛେ। ଏନେ ମଣ୍ଡା 10ଟା ଆନଲି ଆର୍ ମୁଇଁ ପେନ୍ ଛଡ଼ଉଛେଁ। 10ଟା ମଣ୍ଡାରେ ଏଇଟା ଚାଉଳରେ କରାହେଇଛେ ମଣ୍ଡା। ଏଇଟା ପାଣିରେ ଇଏ କରି କରି ଚାଲ, ଏନେ ମୁଇଁ ପେନ୍ ଛଡ଼େଇ ପକାସି, ତାପରେ ମୁଇଁ ଡୋର୍ ପିନ୍ଧମି ଆର୍ ତାପରେ ଆମର୍ ଉପାସ। ତାପରେ ଏଇଟା ସରିଲେ କିଛି ଖାଇବାକେ ଯିବା। ଆଉ ଏନେ ବି ପିଠା କରାହେଇଛେ, ଅଠାର ପିଠା। ଅଠାର ପିଠା କରାହେଇଛେ। ଏଇଟା ଖାଲି ମାକେ, ମା ଲକ୍ଷ୍ମୀ ପାଖେ ପେନ୍ ଛଡ଼ାବାକେ ଏଇଟା ମଣ୍ଡା କରାହେଇଥିଲା। ଦେଖୁନ୍, ମୁଇଁ କେନ୍ତା ଗୋଟେ ମାଣ ବସା ହେଇଛେ ମା ଲକ୍ଷ୍ମୀଙ୍କର ଏଇଟା। ଫିର୍ ପୂଜା ସରିଲେ ମୁଇଁ ହେନେ ପିଠା କରବାକେ ଯିବି। ଫିର୍ ଏନେ ପିଠା ଘାଣ୍ଟୁଛନ୍। ଚାଲ ଯିମା, ସରିଲା ମୋର୍ ପୂଜା କରା।
ଏ ଭିଡ଼ିଓକୁ ମୁଇଁ ନା ଏଣ୍ଡ କରବାକେ ଯାଉଛେ ନା, ଫିର୍ ଆଉ ବେଶୀ ଭିଡ଼ିଓ ନି ବନେଇ ପାରେ ନା। ଫିର୍ ବାବୁ ହେନେ ବାବୁକେ ଖୁଆବାର ଅଛେ ଏନେ। ତା ଦେହ ତ ଟିକେ ଏବେ ଟିକେ ଟିକେ ଭଲ୍ ନାଇଁ ଅଛି, ଫିର୍ ବି ଏନେ ସେ ଘରେ ନି ରହବାର୍ ନା, ଏନେ ନା ହୋ, ଏନେ ନା ହୋ, ବୁଲେଇ ନା ହୋ ଏକା ହଉଛେ ନା। ଫିର୍ କାଲି ନେକ୍ସଟ ଭିଡ଼ିଓରେ ଦେଖା ହେବା କାଲକେ। ଯେନ୍ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଗୋଟେ କରିଦିଅନ୍, ଲାଇକ୍ ଗୋଟେ, ସେୟାର ଗୋଟେ କରନ୍। ଫିର୍ କାଲି ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.